ନବରଙ୍ଗପୁର ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ନବରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା ଓ ଯୁବ ରେଡ୍କ୍ରସ୍ ତରଫରୁ ବିଶ୍ୱ ଏଡ୍ସ ଦିବସ ମହାସମାରୋହରେ ପାଳିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜାତୀୟ ସେବା ଯୋଜନା ଜିଲ୍ଲା ସଂଯୋଜକ ଅଧ୍ୟାପକ ଦିଲ୍ଲୀପ କୁମାର ହୋତା ଏବଂ କଲେଜ ସଂଯୋଜକ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା କଲେଜ ସାରା ଶ୍ରେଣୀ ଶ୍ରେଣୀ ବୁଲି ଛାତ୍ରଛାତ୍ରୀଙ୍କୁ ଏଡ୍ସ ବିଷୟରେ ସଚେତନ କରିଥିଲେ। ଏଥି ନିମନ୍ତେ ଆୟୋଜିତ କର୍ମଶାଳାକୁ ଉଦ୍ଘାଟନ କରି ଅଧ୍ୟକ୍ଷ ଡକ୍ଟର ବିନୋଦ ଚନ୍ଦ୍ର ନାୟକ ସାମ୍ପ୍ରତିକ ସମୟରେ ଭାରତର ଏଡ୍ସର ସ୍ଥିତି ଏବଂ ତାର ପ୍ରଭାବ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସଂଯୋଜକ ଅଧ୍ୟାପକ ଦିଲ୍ଲୀପ କୁମାର ହୋତା ଏଡ୍ସ ଦିବସ ପାଳନର ଆବଶ୍ୟକତା ବିଷୟରେ ବକ୍ତବ୍ୟ ଦେବା ସହିତ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ନିଜ ନିଜ ଗ୍ରାମରେ ସଚେତନତା ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ଯୁବ ରେଡ୍କ୍ରସ୍ ଜିଲ୍ଲା ସମ୍ପାଦକ ଡକ୍ଟର ଭାସ୍କର ନାଥ ବିଶ୍ୱାଳ ଏଡ୍ସ କ'ଣ, କେବେ, କାହିଁକି ଶୀର୍ଷକ ଏକ ବୃତ୍ତଚିତ୍ର ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ଗଣିତ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ନୀଳାଚଳ ମିଶ୍ର ବିଶ୍ୱ ଏଡ୍ସ ଦିବସର ଏବର୍ଷର ଥିମ୍ ବା ଆହ୍ୱାନ ଉପରେ ବକ୍ତବ୍ୟ ପ୍ରଦାନ କରିବା ସହିତ ସଚେତନତା ଅଭିଯାନ ହିଁ ସମାଜର ଅସମାନତା ଦୂର କରିପାରିବ ବୋଲି କହିଥିଲେ। ଏହାପରେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଜାହାଙ୍ଗୀର ମହମ୍ମଦ ଏଡ୍ସ ବିରୁଦ୍ଧରେ ସଚେତନତା ଅଭିଯାନରେ ସ୍ୱେଚ୍ଛାସେବୀମାନେ ପ୍ରମୁଖ ଭୂମିକା ନେଇପାରିବେ ବୋଲି କହିବା ସହିତ ଏଡ୍ସର ସୃଷ୍ଟି, ସ୍ଥିତି ଏବଂ ପ୍ରକାଶ ଉପରେ ଏକ ବୃତ୍ତିଚିତ୍ର ପ୍ରଦାନ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଶ୍ରୀ ଶମ୍ଭୁ ପ୍ରସାଦ ହୋତା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।